ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, କୁଶଳରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଲାଷ୍ଟରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଆଉ ଟିପ୍ସ ଅଫ୍ the day. 2025 ମସିହା ମେ ମାସ 15 ତାରିଖ ଗୁରୁବାର, ଜ୍ୟେଷ୍ଠ ବୃଷ 1 ଦିନ। ରବି ଅଛନ୍ତି ବୃଷ ରାଶିରେ। ଆଜି ହେଉଛି ସଂକ୍ରାନ୍ତି। ରବି ଚଳନ କଲେ ବୃଷ ରାଶିକୁ, ମେଷ ରାଶିରେ ଥିଲେ ମେଷ ରାଶିରୁ ସଂକ୍ରମଣ କଲେ ବୃଷ ରାଶିକୁ। ଏଣୁ ଆଜି ହେଉଛି ବୃଷ ସଂକ୍ରାନ୍ତି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତୃତୀୟା ତିଥି ରାତ୍ର 4ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ଜ୍ୟେଷ୍ଠା ନକ୍ଷତ୍ର ଦିନ 2ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ବିଛା ଚନ୍ଦ୍ର ଦିନ 2ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ଶିବଯୋଗ ଦିନ 8ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ବାଣିଜ୍ୟକରଣ ଦିନ 3ଟା ବାଜି 24 ମିନିଟ୍ ପରେ। ବୃଷ୍ଟିକରଣ ରାତ୍ର 4ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 14 ମିନିଟ୍ 39 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 10 ମିନିଟ୍ 51 ସେକେଣ୍ଡ। ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ ରାତ୍ରି 4ଟା ବାଜି 14 ମିନିଟ୍ ପରେ ନୈଋତ କୋଣରେ। ସଂକ୍ରମଣ ଦୋଷ, ମାସଦଗ୍ଧା, ଚତୁର୍ଥୀ, ରବିସପ୍ତ, ବୃଷ୍ଟିକରଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 2ଟା ବାଜି 54 ମିନିଟ୍ ପରେ ରହିଛି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ଦିନ 2ଟା ବାଜି 54 ମିନିଟ୍ ପରେ। ତୁଳା ଓ କୁମ୍ଭ ରାଶିରେ ରହିଛି ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ତୁଳସୀ ଚଉରାର ମାଟି ମଥାରେ ଲଗାଇ ଯାତ୍ରା ଆରମ୍ଭ କରୁଥିବେ। ଯାତ୍ରା ଶୁଭ ଫଳ ଦେଇଥାଏ। ପ୍ରଥମ ରଜଦର୍ଶନେ କନ୍ୟାର ଦିନ 2ଟା ବାଜି 54 ମିନିଟ୍ ମଧ୍ୟେ 10 ମାସ ଗଣ୍ଡଦୋଷ, ଫଳଂ ସ୍ତ୍ରୀ ଦରିଦ୍ର ଶାନ୍ତି କରଣୀୟ। ରଜଶ୍ଚକ୍ରେ ପୁତ୍ରିଣୀ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ତୃତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ପୋଟଳ ଭକ୍ଷଣ ନିଷେଧ। ବିବିଧ ସ୍ତ୍ରୀ ତୈଳ ବର୍ଜନ, ହଳ ନିଷେଧ। ଧର୍ମକୃତ୍ୟ। ଆଜି ହେଉଛି ବୃଷ ସଂକ୍ରାନ୍ତି, ତତ୍ସହିତ ଗ୍ରହ ପୂଜା, ହୋମ ଓ ଦାନ ଆଦି। ଆଜି ସୂର୍ଯ୍ୟୋଦୟରୁ ଦିନ 3ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 2ଟା ବାଜି 49 ମିନିଟ୍ରୁ 5ଟା ବାଜି 13 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 2 ମିନିଟ୍ରୁ 9ଟା ବାଜି 26 ମିନିଟ୍ ମଧ୍ୟେ, 12ଟା ବାଜି 38 ମିନିଟ୍ରୁ 3ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ପ୍ରାତଃରୁ 6ଟା ବାଜି 2 ମିନିଟ୍ ମଧ୍ୟେ, 9ଟା ବାଜି 13 ମିନିଟ୍ରୁ 10ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ଓ ବାରବେଳା ରହିଛି ଦିନ 2ଟା ବାଜି 58 ମିନିଟ୍ରୁ 6ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 11ଟା ବାଜି 46 ମିନିଟ୍ରୁ 1ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ସମୟ ମୁହୂର୍ତ୍ତ, ଶୁଭ ସମୟ ଓ ଅଶୁଭ ମୁହୂର୍ତ୍ତ। ତେବେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଗରୁ ପଞ୍ଜିକା ଦେଖି ଶୁଭ ମୁହୂର୍ତ୍ତରେ ଅର୍ଥାତ୍ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରନ୍ତୁ, ଯଦ୍ୱାରା କି କାର୍ଯ୍ୟଟି ସଫଳ ହେବ ଏବଂ ତା'ର ପରିଣାମ ମଧ୍ୟ ଶୁଭପ୍ରଦ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଧନକ୍ଷୟ, ବୃଷ ରାଶି ଦ୍ରବ୍ୟଲାଭ, ମିଥୁନ ରାଶି ଧୈର୍ଯ୍ୟ ବୃଦ୍ଧି, କର୍କଟ ରାଶି ଲକ୍ଷ୍ୟଭ୍ରଷ୍ଟ, ସିଂହ ରାଶି ମନୋଦ୍ବେଗ, କନ୍ୟା ରାଶି ପ୍ରାଧାନ୍ୟ ବୃଦ୍ଧି, ତୁଳା ରାଶି ଉତ୍ସାହିତ, ବିଛା ରାଶି ସୁଖ ସମ୍ବାଦ, ଧନୁ ରାଶି ବ୍ୟୟ ବୃଦ୍ଧି, ମକର ରାଶି କାର୍ଯ୍ୟହାନି, କୁମ୍ଭ ରାଶି ଆୟଯୋଗ, ମୀନ ରାଶି କର୍ତ୍ତବ୍ୟ ପାଳନ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଓ ଚ୍ୟାନେଲରେ ଯୋଡ଼ି ହୋଇକରି ରହିଥାନ୍ତୁ।
ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ହେଉଛି ସଂକ୍ରାନ୍ତି, ଅର୍ଥାତ୍ ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଚଳନ କଲେ। ଏଣୁ ଏହି ଚଳନ ସମୟରେ 12ଟି ରାଶି ଉପରେ ଅନେକ ପ୍ରଭାବ ପଡ଼ିଥାଏ। କେଉଁ ରାଶିକୁ ଭଲ, କେଉଁ ରାଶିକୁ ଖରାପ ମଧ୍ୟ ଥାଏ। ମୁଁ ଆଉ ଗୋଟିଏ ଭିଡ଼ିଓରେ ଆଜିର ବୃଷ ମାସର ରାଶିର ରାଶିଫଳ ମଧ୍ୟ ଦେଇଦେଇଛି। ଆପଣମାନେ ଯାଇକରି ସର୍ଚ୍ଚ କରିକିରି ଆପଣଙ୍କ ରାଶିର ରାଶିଫଳ, ସମ୍ପୂର୍ଣ୍ଣ ଗୋଟିଏ ମାସର ରାଶିଫଳ ପାଇପାରିବେ। କେଉଁ ରାଶିର ରବି ଶୁଦ୍ଧି ଅଛି, କେଉଁ ରାଶିର ରବି ଶୁଦ୍ଧି ନାହିଁ। ଆହୁରି ମଧ୍ୟ ଆଜି ମେ ମାସ 15 ତାରିଖରେ ବୃହସ୍ପତି ମିଥୁନ ରାଶିକୁ ସଞ୍ଚାର କରୁଛନ୍ତି। ଏଣୁ ସେହି ବୃହସ୍ପତି ରାଶିର ମଧ୍ୟ, ବୃହସ୍ପତି ମଧ୍ୟ ଯେଉଁ ରାଶିକୁ ସଞ୍ଚାର କରୁଛନ୍ତି, ସେ ରାଶି ସହିତ ଅନ୍ୟ ସବୁ 12ଟି ରାଶିର ରାଶିଫଳ ଉପରେ ପ୍ରଭାବ ପକାଇଥାନ୍ତି। ଯେହେତୁ ଆଜି ସଂକ୍ରାନ୍ତି, ସୂର୍ଯ୍ୟ ପୂଜା କରନ୍ତୁ। ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, କ୍ଷୀର, ଚାଉଳ, ଦୁବ ଦିଅନ୍ତୁ ସୂର୍ଯ୍ୟଙ୍କୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଓମ୍ ଘୃଣୀ ସୂର୍ଯ୍ୟ ନାରାୟଣାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଓ ବୃହସ୍ପତି ଦୋଷ ଖଣ୍ଡନ ପାଇଁ ଆପଣମାନେ ଜଳରେ ହଳଦୀ ମିଶାଇ କଦଳୀ ଗଛ ମୂଳରେ ଦିଅନ୍ତୁ। ଓମ୍ ବୃହସ୍ପତେ ନମଃ କିମ୍ବା ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ଜପ କରନ୍ତୁ ଓ କଦଳୀ ଗଛ ମୂଳରେ ପ୍ରତ୍ୟେକଟି ଗୁରୁବାର ଦିନ ହଳଦୀ ପାଣି ଦିଅନ୍ତୁ। ଦେଖିବେ ଆପଣଙ୍କର ବୃହସ୍ପତି ଦୋଷ ଖଣ୍ଡନ ହୋଇଥାଏ କୁଣ୍ଡଳୀରୁ। ଯେହେତୁ ଆଜି ଗୁରୁବାର, ଲକ୍ଷ୍ମୀନାରାୟଣଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ବସ୍ତ୍ର ମଧ୍ୟ ହଳଦିଆ ବସ୍ତ୍ର ପରିଧାନ କରାନ୍ତୁ ଠାକୁରଙ୍କୁ। ନିଜେ ମଧ୍ୟ ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଓ ଆଜି ଗୁରୁବାରରେ ହଳଦୀର ଟୀକା ଲଗାନ୍ତୁ କପାଳରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।